ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖବର। ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ବର୍ତ୍ତମାନ ସମୟରେ ଭାରତରେ ଦୈନିକ କୋଟି କୋଟି ଲୋକ ରେଳ ଯାତ୍ରା କରୁଛନ୍ତି। ତେଣୁ ରେଳବାଇ ସମ୍ବନ୍ଧିତ ଅପଡେଟ୍ ଗୁଡ଼ିକ ବିଷୟରେ ଅବଗତ ହେବା ଆବଶ୍ୟକ ହୋଇଥାଏ, ଯାହାକି ଅନେକ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଟ୍ରେନ୍ ଚାର୍ଟ ପ୍ରସ୍ତୁତି ମଧ୍ୟ ବେଳେ ବେଳେ ଆପଣଙ୍କ ଟ୍ରେନ୍ ଟିକେଟ୍ ବାତିଲ କରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତିରେ ମଧ୍ୟ ଆପଣ ଟିକେଟ୍ ବାତିଲ କରି ଫେରସ୍ତ ଟଙ୍କା ପାଇପାରିବେ। ଏହା ସୂଚନା ପ୍ରଦାନ କରି ଭାରତ ରେଳବାଇ କହିଛି ଯେ ଚାର୍ଟ ପ୍ରସ୍ତୁତ ହେବା ପରେ ମଧ୍ୟ କୌଣସି କାରଣରୁ ଆପଣ ଟ୍ରେନ୍ ଟିକେଟ୍ ବାତିଲ କରନ୍ତି, ତେବେ ଆପଣ ଫେରସ୍ତ ପାଇଁ ଦାବି ମଧ୍ୟ କରିପାରିବେ।
ନମ୍ବର 2।
ଆସିଲା ପୁଣି ଗ୍ରୀଷ୍ମ ପ୍ରବାହକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲହରୀ ଆରମ୍ଭ ହୋଇଥିବା ବେଳେ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଆହୁରି ତାତି ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ପାରଦ। ତେବେ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଖରା ବଢ଼ିବ, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି ଏବଂ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହୋଇପାରେ।
ନମ୍ବର 3।
ଆସିଲା ପୁଣି ଚାକିରି ଆଶାୟୀଙ୍କ ପାଇଁ ବହୁତ ବଡ଼ ଖବର। ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ଅନ୍ୟ ସବୁ ରାଜ୍ୟ ପାଇଁ ରୋଲ୍ ମଡେଲ ସାଜିଛି, ଯାହାକି ଦେଶର ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଓଡ଼ିଶାରେ ସବୁଠୁ ବେକାରୀ ହାର ସବୁଠୁ କମ୍ ରେକର୍ଡ କରାଯାଇଛି, ଅର୍ଥାତ୍ ଓଡ଼ିଶାରେ ନିଯୁକ୍ତି ହାର ସର୍ବାଧିକ। ତେବେ ଏକ ଘରୋଇ ସଂସ୍ଥା Centre of Monitoring Indian Economy ରିପୋର୍ଟରେ ଏହା କୁହାଯାଇଛି, ଯାହାକି CMI report ଅନୁସାରେ ଫେବୃଆରୀ 2022 ସୁଦ୍ଧା ଓଡ଼ିଶାର ବେକାରୀ ହାର ଜାତୀୟ ସ୍ତରରେ ବହୁତ କମ୍ ରହିଛି, ଅର୍ଥାତ୍ ଏହାର ଅର୍ଥ ହେଲା ଓଡ଼ିଶାରେ ନିଯୁକ୍ତି ହାର ସର୍ବାଧିକ।
ନମ୍ବର 4।
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 38 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,87,323କୁ ବୃଦ୍ଧି ପାଇଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 23 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 15 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ତେବେ ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 9 ଜଣ ଶିଶୁ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ନମ୍ବର 5।
1 ଏପ୍ରିଲରୁ ଏହି କିଣିବା ହେବ ମହଙ୍ଗା। ଉତ୍ତରପ୍ରଦେଶରେ ନିଜ ସ୍ୱପ୍ନର ଘର କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଆସିଲା ଏବେ ଖରାପ ଖବର। କାରଣ ଏପ୍ରିଲ 1 ତାରିଖ ସେହି ଅଞ୍ଚଳରେ ଜାଗା କିଣିବା ମହଙ୍ଗା ହୋଇଯିବ, ଯେଉଁଠାରେ କଲେକ୍ଟରଙ୍କ ଗାଇଡଲାଇନରେ କିମ୍ବା ଗାଇଡଲାଇନ୍ ଠାରୁ ଅଧିକ ହାରରେ ପଞ୍ଜୀକରଣ କରାଯାଉଛି। ତା ମଧ୍ୟରେ 1,10,000 ସ୍ଥାନରୁ 6,000 ସମ୍ପତ୍ତି କିଣିବା 5ରୁ 15% ମହଙ୍ଗା ହୋଇଛି। ତେବେ କେନ୍ଦ୍ରୀୟ ମୂଲ୍ୟାଙ୍କନ ବୋର୍ଡ଼ ଅନୁସାରେ ଭୋପାଳରେ ମୋଟ 4113ଟି ସ୍ଥାନ ଥିବାବେଳେ ଇନ୍ଦୋରରେ 4750ଟି ସ୍ଥାନରୁ 745 ସ୍ଥାନରେ ସମ୍ପତ୍ତି ମୂଲ୍ୟ 10%ରୁ 25%କୁ ବୃଦ୍ଧି କରାଯାଇଛି ଏବଂ ସମସ୍ତ ଜିଲ୍ଲାରେ 2022-23 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ମୂଲ୍ୟାଙ୍କନ ବୋର୍ଡ଼ ଦ୍ୱାରା କଲେକ୍ଟର ନିର୍ଦ୍ଦେଶାବଳୀ ସ୍ଥିର କରିଛନ୍ତି।
ନମ୍ବର 6।
ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣ କେଉଁଠାରେ ଚାକିରି କରୁଛନ୍ତି ଏବଂ ଆପଣଙ୍କ PF account ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଏକ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି କର୍ମଚାରୀ ଭବିଷ୍ୟତ ନୀତି ସଂଗଠନ କିମ୍ବା EPFO ନିଜ ଗ୍ରାହକମାନଙ୍କ ପାଇଁ ଇ ନୋମିନେସନ୍ ବାଧ୍ୟତାମୂଳକ କରିଛି, ଯାହାକି ଇ ନୋମିନେସନ୍ ବିନା ଆପଣ PF ଆକାଉଣ୍ଟର ବାଲାନ୍ସ ଚେକ୍ କରିପାରିବେ ନାହିଁ। ଏହା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ଆପଣଙ୍କୁ ମିଳିବ ନାହିଁ ଏବଂ ଏଥିରେ EPFO ନିଜ ଗ୍ରାହକମାନଙ୍କୁ ଇ ନୋମିନେସନ୍ କରିବାକୁ ପରାମର୍ଶ ଦେଉଛି। ଏପରିକି କରିବା ଦ୍ୱାରା ଆପଣଙ୍କ ଆକାଉଣ୍ଟଧାରୀମାନେ ମୃତ୍ୟୁ ହେବା ଘଟଣାରେ ନୋମିନି ଏବଂ ପରିବାର ବର୍ଗଙ୍କୁ PF pension ଏବଂ ଇନ୍ସୁରାନ୍ସ ସହିତ ଜଡ଼ିତ ଟଙ୍କା ଆଣିବାକୁ ସାହାଯ୍ୟ ମିଳିବ। ଏଥିରେ ନୋମିନି ଅନଲାଇନରେ ଦାବି ମଧ୍ୟ କରିପାରିବେ।
ନମ୍ବର 7।
ଏଣିକି ଜେଲ୍ର ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଏବେ ଜେଲ୍ର ନିଜ ପିତାମାତାଙ୍କ ସହ ରହୁଥିବା ଶିଶୁଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ ବୋଲି ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ନୂଆ SOP ଜାରି କରାଯାଇଛି, ଯାହାକି ଉକ୍ତ ଗାଇଡଲାଇନରେ ଶିଶୁ କଲ୍ୟାଣକୁ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯାହାକି ଶିଶୁଙ୍କ ଉତ୍ତମ ଭବିଷ୍ୟ ଏବଂ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଆହୁରି ମଧ୍ୟ ଅନେକ ସୁବିଧା ସୁଯୋଗ ରହିଛି। ନମ୍ବର 1, ଯଦି ଶିଶୁଟି ଜେଲ୍ ବାହାରେ ରହୁଥାଏ, ତାର ପିତାମାତା ଅତି କମ୍ରେ 60 ଦିନ ଜେଲ୍ରେ ରହିଥାନ୍ତି, ତେବେ ସମ୍ପୃକ୍ତ ଶିଶୁଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନର ସୁବିଧା ମିଳିପାରିବ। ଏବଂ ମହାମାରୀ SOPରେ ବିଶେଷ ଭାବେ 0ରୁ 6 ବର୍ଷର ଶିଶୁଙ୍କୁ ଗୁରୁତ୍ୱ ଦିଆଯାଉଛି, ଯାହାକି ଜୁଭେନାଇଲ୍ ଆଇନ ଅନୁସାରେ ଜେଲ୍ ବାହାରେ ଥିବା ଯେଉଁ ଶିଶୁମାନଙ୍କ ପାଇଁ ଶିଶୁ କଲ୍ୟାଣ କମିଟି ପକ୍ଷରୁ ସ୍ୱତନ୍ତ୍ର ଯତ୍ନ ଏବଂ ସୁରକ୍ଷା ଘୋଷଣା ହୋଇଛି, ସେମାନଙ୍କ ମଧ୍ୟ ଏହି ଯୋଜନାରେ ସୁବିଧା ନେଇପାରିବେ।
ନମ୍ବର 8।
ସମସ୍ତଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ମହାମାରୀ ସମୟରେ ଅଧିକାଂଶ ଲୋକ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଭଲ ଯୋଜନା ଆସିଛି, ଯାହାକି ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନେ ବୃଦ୍ଧାବସ୍ଥାରେ ଅଧିକ ସମସ୍ୟାର କାଲାତିପାତ କରିଛନ୍ତି, ଯାହାକି ବୟସ ଗଡ଼ିଯିବା ପରେ ସେମାନଙ୍କ ପାଖରେ ରୋଜଗାରର ଆଉ ଅନ୍ୟ ପନ୍ଥା ନାହିଁ। ଏବଂ ଏପରି ଲୋକଙ୍କ ହିତ ସାଧନ ପାଇଁ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଆସିଛି, ଯାହାକି ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିପାରିବ। ଏବଂ ଏଥିରେ 18ରୁ 40 ବର୍ଷ ବୟସର ଯେକୌଣସି ହିତାଧିକାରୀ ଏଥିରେ ଆବେଦନ କରିପାରିବେ।
ନମ୍ବର 9।
ଆସିଲା ପୁଣି ଗ୍ରାହକଙ୍କ ପାଇଁ ବଡ଼ ଝଟକା। ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 50 ଟଙ୍କା ବଢ଼ିବା ପରେ ଏବେ ପିଏନ୍ଜି ଦାମ ବଢ଼ିଛି। ପିଏନ୍ଜିର ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଛି, ଯାହାକି ଗୋଟେ ପଟେ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିବା ଯୋଗୁଁ ସାଧାରଣ ଗ୍ରାହକଙ୍କ ପକେଟ୍ ଉପରେ ମହଙ୍ଗା ମାଡ଼ ହୋଇଛି। ଏବଂ ଖାଇବା ତେଲ କରିବା ପାଇଁ କିମ୍ବା ଖାଇବା ତିଆରି କରିବା ପାଇଁ ରୋଷେଇ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହେବା ସହିତ ପାଇପ୍ ଗ୍ୟାସ୍ ମଧ୍ୟ ଏବେ ମହଙ୍ଗା ହୋଇଛି, ଯାହାକି ଆଇଜିଏଲ୍ ପକ୍ଷରୁ ବୁଧବାର ରାତିରେ ପିଏନ୍ଜି ଦାମ 1 ଟଙ୍କା ବଢ଼ିଛି। ଏବଂ ଆଇଜିଏଲ୍ ପକ୍ଷରୁ ଗ୍ରାହକଙ୍କୁ ମେସେଜ କରି ଏହି ସୂଚନା ଦେଇଛି, ଯାହାକି ପିଏନ୍ଜି ଦାମ ପୂର୍ବରୁ 35.87 ଏସ୍ମିସେପ୍ସ ରହିଥିଲା, ଯାହାର ଦାମ ଏବେ 36.61 ଟଙ୍କା ହୋଇଛି।
ନମ୍ବର 10।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1938 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ସେହିପରି ଚିହ୍ନଟ ହୋଇଥିବା 24 ଘଣ୍ଟା ମଧ୍ୟରେ ପୁଣି 2531 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଦେଶରେ ସୁସ୍ଥତା ହାର 98.75% ରହିଛନ୍ତି। ଏବଂ ଏପର୍ଯ୍ୟନ୍ତ ଦେଶରେ ମୋଟ 4,24,75,588 ଜଣ ଘରକୁ ସୁସ୍ଥ ହୋଇ ଘରକୁ ଫେରିଲେଣି।
ନମ୍ବର 11।
ଆସିଲା ପୁଣି ମହାମାରୀର ମୃତ୍ୟୁ ବରଣକୁ ନେଇ ବହୁତ ବଡ଼ ଖବର। ମହାମାରୀ ମୃତ୍ୟୁ କ୍ଷତିପୂରଣ ପାଇବା ପାଇଁ ମିଥ୍ୟା ଦାବିର ଅଭିଯୋଗର ଯାଞ୍ଚ ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଅନୁମତି ଦେଇଛନ୍ତି। ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଏବଂ କେରଳରେ ଦାଖଲ ହୋଇଥିବା ଆବେଦନଗୁଡ଼ିକର 5% ସମୀକ୍ଷା କରାଯିବ ଏବଂ ଏହି ଚାରୋଟି ରାଜ୍ୟରେ କ୍ଷତିପୂରଣ ଦାବି ଏବଂ ମହାମାରୀ ମୃତ୍ୟୁର ସରକାରୀ ଆକଳନଗୁଡ଼ିକରେ ଅଧିକ ପାର୍ଥକ୍ୟ ଦେଖିବାକୁ ମିଳିଥାଏ, ଯାହାକି 28 ମାର୍ଚ୍ଚ ସୁଦ୍ଧା ହୋଇଥିବା ମହାମାରୀ ମୃତ୍ୟୁ କ୍ଷତିପୂରଣ ଆବେଦନ କରାଯାଇପାରିବ ବୋଲି ଶୀର୍ଷ କୋର୍ଟ କହିଛନ୍ତି ଏବଂ ଅଦାଲତ ଏଥିପାଇଁ 60 ଦିନ ପର୍ଯ୍ୟନ୍ତ ସମୟସୀମା ରଖିଛନ୍ତି। ଭବିଷ୍ୟତରେ ମୃତ୍ୟୁ ପାଇଁ କ୍ଷତିପୂରଣ 90 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ।
ନମ୍ବର 12।
ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ରାଜ୍ୟରେ ଶିକ୍ଷାବର୍ଷ 2021-22 ପାଇଁ ବିଭିନ୍ନ ମେଧାବୃତ୍ତି ଏବଂ ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଆସନ୍ତା 5 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବଧି ମଧ୍ୟରେ କଲେଜ ସ୍ତରରେ ଛାତ୍ରଛାତ୍ରୀଙ୍କର କାଗଜପତ୍ର ଯାଞ୍ଚ କରାଯିବ। ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ବିଜ୍ଞପ୍ତି ପ୍ରକାଶ ଅନୁସାରେ ଯେଉଁ ଅଭିଭାବକମାନେ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେମାନଙ୍କ ସନ୍ତାନମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ଏବଂ ଯୁକ୍ତ 3ର 6000 ପିଲାଙ୍କୁ 3 ବର୍ଷ ଲାଗି 15,000 ଟଙ୍କା, 2500 ପିଲାଙ୍କ ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଲାଗି 20,000 ଟଙ୍କା ଏବଂ ବୈଷୟିକ ଶିକ୍ଷାର ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ।